ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡରେ 24 ନମ୍ବର ଆଉ 25 ନମ୍ବର କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଏବେ ଆମେ ଆରମ୍ଭ କରିବା 26 ନମ୍ବର ହେଲା। ତାହେଲେ ଦେଖ, 26 ନମ୍ବରରେ ପ୍ରଶ୍ନ ହେଉଛି, 26 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ଯଦି ABC ହେଲେ ପ୍ରମାଣ କର ଯେ A by P into Q minus R plus B by Q into R minus P plus C by R into P minus Q equal to 0 ହେବ। ହେଲା, ତାହେଲେ ଦେଖ, ପ୍ରଥମେ ପ୍ରଶ୍ନକୁ ବୁଝ। ତାହେଲେ ଦେଖ, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ABC ହେଲେ ଆମେ ପ୍ରମାଣ କରିବା ଯେ କ'ଣ A by P into Q by Q minus R plus B by Q into R minus P plus C by R into P minus Q equal to 0 ହେଲା। ତାହେଲେ ଦେଖ, P ର ମାନ ହେଉଛି, P ର ସମଷ୍ଟି ହେଉଛି A, ଆଉ Q ର ମାନ ହେଉଛି B, ଆଉ R ର ମାନ ହେଉଛି କେତେ? C ହେଲା। ତାହେଲେ ଦେଖ, ଏଠି ମନେକର ଏଠି ପ୍ରଥମ ପଦ ଆମେ X ନେବା ହେଲା। ତାହେଲେ ସାଧାରଣ ଅନ୍ତର D ହେଲା। ତାହେଲେ ଦେଖ, ଏଠି SN ର ସୂତ୍ର SN is equal to n by 2 into 2 into a plus n minus 1 into d ହେଲା। ତାହେଲେ ଦେଖ, ଏଠି ଆମେ S ପ୍ରଥମେ କ'ଣ SP ନେବା। ତାହେଲେ ଏଟା କେତେ ଆସିବ? P by 2 into 2 into x, x ନେଇଛି ଆମେ ପ୍ରଥମ ପଦ, ତାହେଲେ plus p minus 1 into କେତେ? D ହେଲା। ତାହେଲେ ଦେଖ, ଏଠି ଆମେ କେତେ ନେଇଛେ? ଏ ର ମାନ, ପି ର ମାନ ହେଉଛି କେତେ? ଏ ହେଲା। ତାହେଲେ ଦେଖ, ଏଇଟା ଆସିଯିବ p by 2 into 2x plus p minus 1 into d equal to କେତେ? ଏଇଟା ହେବ ଏ ହେଲା। ତାହେଲେ ଦେଖ, ଏଇଟା ଯଦି ଏପଟେ ମୁଁ ଲେଖିଦଉଛି, ଦେଖ, ତାହେଲେ ଏଇଟା ଯଦି ଆମେ 2x plus p minus 1 into d ଏପଟେ ରଖିବା, ତାହେଲେ ଏଇଟା ଏପଟେ ଯଦି ଆଣିବା ତାହେଲେ କେତେ ହେବ? 2a by p ହେଲା। ତାହେଲେ ଦେଖ, ଏଇଟା ଆମେ SP ର ମାନ ବାହାର କଲେ P ର, ତାପରେ Q ର R ର ମାନ ବାହାର କରିବା। ତାହେଲେ ଦେଖ, ମନେକର ଏଇଟା ହେଉଛି ସମୀକରଣ 1 ହେଲା। ତାହେଲେ ଦେଖ, ଆମେ କ'ଣ ଏବେ ବାହାର କରିବା? ଏସ୍ କ୍ୟୁ ର ହେଲା। ଏସ୍ କ୍ୟୁ ଯଦି ଆମେ ନେବା ତାହେଲେ କେତେ ହେବ? ଏଠି Q by 2 into 2 into x plus Q minus 1 into d equal to ଏତିକି। ତାହେଲେ କ୍ୟୁ ର ମାନ କେତେ? କ୍ୟୁ ର ମାନ ହେଉଛି Q by 2 into 2x plus Q minus 1 into d ର ମାନ ହେଉଛି କେତେ? ବି ହେଲା। ତାହେଲେ ଦେଖ, ଏଇଟା ମୁଁ ଏପଟେ ଲେଖିଦଉଛି। ଏଠି 2x plus Q minus 1 into d equal to, ଏଇଟା ଦେଖ, ଏଇଟା ଯଦି ଆମେ ଏପଟେ ଏଇଟାକୁ ଯଦି ଏପଟେ ଆଣିବା ତାହେଲେ କେତେ? 2b ହେବ, 2b by Q ହେବ ହେଲା। ତାହେଲେ ଦେଖ, ଏଇଟା ମନେକର ଆମେ ସମୀକରଣ 2 ନେବା ହେଲା। ତାହେଲେ ଦେଖ, ଏସ୍ ଆର୍, ତାହେଲେ ଏଠି R by 2 into 2 into x plus R minus 1 into d ହେଲା। ତାହେଲେ ଆର ମାନ ହେଉଛି କେତେ? ସି। ତାହେଲେ ଏଠି ଆମେ ବସେଇ ନେବା R by 2 into 2 into x plus r minus 1 into d is equal to କେତେ? C ହେଲା। ସେହିପରି ଦେଖ, ଏଇଟା ଯଦି ଆମେ ଏପଟେ ସଜେଇ କରି ଲେଖିଦଉଛି, 2x plus r minus 1 into d, ଏଇଟା ବି ଯଦି ଏପଟେ ଆଣିବା ତାହେଲେ ଏଇଟା ଆସିଯିବ 2c, 2c by କେତେ? R ହେଲା। ତାହେଲେ ଦେଖ, ମନେକର ଏଇଟା ହଉଛି ସମୀକରଣ 3 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଦେଖ, ଏବେ ଆମେ ସମୀକରଣ 1 ରୁ ସମୀକରଣ 2 କୁ ଆମେ ବିୟୋଗ କରିବା ହେଲା। ତାହେଲେ ଦେଖ, ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କଲେ କେତେ ପାଇବା? ଦେଖ, ସମୀକରଣ ଏ ହେଉଛି ଏଇଟା କେତେ? 2x plus p minus 1 into d equal to କେତେ? 2a by p ହେଲା। ସମୀକରଣ 2 ହେଉଛି 2x plus q minus 1 into d equal to କେତେ? 2b by q। ଏଇଟା ଯଦି ଆମେ ମାଇନସ୍ କରିବା ତାହେଲେ ଏଠି ମାଇନସ୍ ଚିହ୍ନ ରହିବ, ଏଠି ମାଇନସ୍ ଚିହ୍ନ ରହିବ, ଏଠି ବି ମାଇନସ୍ ଚିହ୍ନ। ତାହେଲେ ଏଇଟା 2x 2x cancel ହେଇଗଲା। ତାହେଲେ ଦେଖ, ଏଠି ରହିଲା କେତେ? D, d, ଏଠି ବି d, ଏଠି ବି d, ଏଠି p minus 1, ଏଠି q minus 1। ତାହେଲେ ଏଠି ଆମେ କମନ୍ ନେଇଯିବା d। ତାହେଲେ ଏଠି ଆସିଲା p minus 1 minus q। ଦେଖ, ପୂର୍ବରେ ଆମେ ଯଦି ମାଇନସ୍ ବସେଇଲେ ତାହେଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 1 ଇକ୍ୱାଲ ଟୁ ଏଠି କେତେ ହେବ? 2a by p minus 2b by q ହେଲା। ତାହେଲେ ଦେଖ, ଏବେ ଆସିବ ଏଠି, ଦେଖ, ଏଠି ମାଇନସ୍ 1, ଏଠି ପ୍ଲସ୍ 1, ତାହେଲେ ଏଟା କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା d into p minus q equal to, ଦେଖ, ଏଠି 2 ଅଛି, ଏଠି 2 ଅଛି, ତାହେଲେ ଆମେ କମନ୍ ନେଇଯିବା 2। ତାହେଲେ ଏଇଟା ରହିଲା କେତେ? A by p minus b by q ହେଲା। ବୁଝିପାରୁଥିବ ହେଲା। ତାହେଲେ ଦେଖ, ଆମେ ଯଦି ଏପଟେ d ରଖିବା ହେଲା, ତାହେଲେ କେତେ ହେବ? ଏଇଟା ଡାହାଣକୁ ଆସିଯିବ। ତାହେଲେ ଏଠି ଆସିବ 2 into a by p minus b minus q by କେତେ ଆସିବ? P minus q ହେଲା। ତାହେଲେ ଦେଖ, ଏଇଟା ସମୀକରଣ ମନେକର ଏଇଟା IV ହେଲା। ତାହେଲେ ଦେଖ, ଆମେ କ'ଣ ସମୀକରଣ 1 ଆଉ ସମୀକରଣ 2 କୁ ଆମେ ବିୟୋଗ କଲେ ଏତିକି ପାଇଲା ହେଲା। ତାହେଲେ ଦେଖ, ଆମେ ସମୀକରଣ 2 ଆଉ ସମୀକରଣ 3 ଯଦି ଆମେ ମାଇନସ୍ କରିବା ତାହେଲେ କେତେ ପାଇବା ଦେଖ। ତାହେଲେ ଦେଖ, ମୁଁ ଏଇଠି ଆମେ ମାଇନସ୍ କରିଦେବା ହେଲା। ତାହେଲେ ଦେଖ, ଏଇଠି 2x 2x cancel ହେଇଯିବ। ତାହେଲେ ଏଇଠି ରହିଲା, ଏଠି ଆମେ d common ନେଲେ, ତାହେଲେ ଏଇଠି ରହିଲା q minus 1। ଏଇଟା ଯଦି ମାଇନସ୍ କରିବା, ମାଇନସ୍ r, ତାହେଲେ ଏଇଟା ପ୍ଲସ୍ 1 ହେଇଯିବ, ଇକ୍ୱାଲ ଟୁ କେତେ? 2b by q minus 2c by r ହେଲା। ବୁଝିପାରୁଥିବ। ତାହେଲେ ଦେଖ, ଏଠି ମାଇନସ୍ 1 ଅଛି, ଏଠି ପ୍ଲସ୍ 1 ଅଛି ହେଲା। ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ କେତେ ରହିଲା? D into q minus r ହେଲା, ଇକ୍ୱାଲ ଟୁ କେତେ? ଏଠି 2b, ଏଠି p 2b ଅଛି, ଏଠି 2c ଅଛି ହେଲା। ତାହେଲେ ଏଠି 2 କମନ୍ ନେଇଯିବା। ତାହେଲେ କେତେ ରହିଲା? B minus q, B minus q minus କ'ଣ? C minus r ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ d କୁ ଏପଟେ ରଖିବା ତାହେଲେ କେତେ ହେବ? 2 into b minus q minus c by r equal to ଏଇଟା ହେବ କେତେ? ବାଇ କେତେ ହେବ? Q minus r ହେଲା। ତାହେଲେ ଦେଖ, ଏଇଟା ଆମେ ସମୀକରଣ IV ନେଇଛେ, ତାହେଲେ ଏଇଟା ସମୀକରଣ V ହେଇଯିବ ହେଲା। ତାହେଲେ ଦେଖ, ଆମେ ସମୀକରଣ IV ରେ ଆମେ d ର ମାନ ପାଇଛେ ଆଉ ସମୀକରଣ V ରେ ବି ଆମେ d ର ମାନ ପାଇଛେ। ତାହେଲେ କେତେ ହେବ? D equal to d ହେଲା। ତାହେଲେ ଦେଖ, ଆମେ d ର ମାନକୁ ଯଦି ଏପଟେ ଆମେ ଲେଖିବା, ଏଟା।
ଡି ର ମାନ ହେଉଛି କେତେ? 2 ଇଣ୍ଟୁ କେତେ? A by P minus B minus Q by କେତେ? P minus Q is equal to କେତେ ହେବ? ଏଇଟା ହେବ 2 into 2 into B by Q minus C by R by କେତେ ହେବ? Q minus R ହେଲା। ବୁଝିପାରୁଥିବ? ତାହେଲେ ଦେଖ, ଏଠି 2 ଅଛି, ଏଠି 2 ଅଛି, ତାହେଲେ ଏଇଟା କ'ଣ ହରଣରେ ଅଛି, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ବଜ୍ର ଆସିଯିବ, ବଜ୍ର ଗୁଣନ ହେଇଯିବ। ତାହେଲେ ଏଠି ଆସିବ A by P minus B by Q into Q minus R equal to କେତେ ହେବ? ଏଠି B by Q minus C by R into P minus Q। ଏଟା ବଜ୍ର ଗୁଣନ ହେଇଗଲା, ହେଲା, କ୍ରସ୍ ହେଇଗଲା। ତାହେଲେ ଦେଖ, ଏଇଟା ଗୁଣନ ହେଇକି ଅଛି, ତାହେଲେ ପ୍ରଥମେ ଆମେ ଏ ବାଇ ପି ରେ ଗୁଣନ କରିବା, ଇଣ୍ଟୁ କେତେ? A by P into minus Q minus R ହେଲା। ତାପରେ minus B by Q into କେତେ ହେବ? Q minus R ହେଲା। ଇଜୁଆଲ ଟୁ ଏଇଟା ବି ସେମିତି ହେବ, B by Q into P minus Q minus C by R into P minus Q ହେଲା। ବୁଝିପାରୁଥିବ? ତାହେଲେ ଦେଖ, ଏବେ ଏଟାକୁ ଆମେ ମିଶେଇବା, ତାହେଲେ କେତେ ହେବ? A by P Q minus R minus B by Q into Q minus R। ଏଟା ଯଦି ଆମେ ବାମକୁ ଆଣିବା ତାହେଲେ ମାଇନସ୍ ହେଇଯିବ, minus B by Q into P minus Q। ତାହେଲେ ଦେଖ, ଏଇଟା ଯଦି ମାଇନସ୍ ଆମେ ପୂର୍ବରେ ବସେଇଲେ ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ, plus C by R P minus Q ହେଲା। ତାହେଲେ ଦେଖ, ଏଇଠି A by P into Q minus R minus B by Q into Q minus R, ଏଠି minus B by Q into P minus Q plus C by R into P minus Q ହେଲା। ତାହେଲେ ଦେଖ, ଏଠି ମାଇନସ୍ ବି ଅଛି, ଏଠି ମାଇନସ୍ ବି ଅଛି, ତାହେଲେ ଏଇଟା ଆମେ କମନ୍ ନେଇଯିବା ହେଲା। ତାହେଲେ ଏଠି ଆସିଲା A by P Q minus R minus B by Q, ଏଟା କମନ୍ ନେଇଗଲେ ତାହେଲେ Q minus R plus P minus, sorry, P minus Q ହେଲା, plus C by R P minus Q ହେଲା। ବୁଝିପାରୁଥିବ? ତାହେଲେ ଦେଖ, ଏଇଠି ଦେଖ, ଏଠିକି ଲକ୍ଷ୍ୟ କର, ଏଠି ପ୍ଲସ୍ କ୍ୟୁ ଅଛି, ଏଠି ମାଇନସ୍ କ୍ୟୁ ଅଛି, ତାହେଲେ ଏଇଟା ମାଇନସ୍ ହେଇଗଲା ହେଲା। ତାହେଲେ କେତେ ରହିଲା ଦେଖ, ଏଇଠି ରହିଲା A by P Q minus R minus B by Q। ତାହେଲେ ଦେଖ, ଏଇଠି ରହିଲା କେତେ? P minus R, P minus R plus C by R into କେତେ? P minus Q equal to କେତେ? 0 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଦେଖ, ଏଟାକୁ ଆମେ ଏମିତି ବି ଲେଖିପାରିବା, ଏ ବାଇ ପି ଇଣ୍ଟୁ ଏଠି କ୍ୟୁ ମାଇନସ୍ ଆର୍ ହେଲା ପ୍ଲସ୍ ବି ବାଇ କ୍ୟୁ, ତାହେଲେ ଏଇଟା କ'ଣ R minus R minus P ହେଇଯିବ, ତାପରେ plus C by R P minus Q equal to 0 ହେଲା। ତାହେଲେ ଦେଖ, ଆମେ ଏତିକି ପ୍ରମାଣ କରିବାର ଥିଲା, ତାହେଲେ ଏଇଟା ଏତିକି ହେଇଗଲା, ପ୍ରମାଣିତ ହେଇଗଲା। ତାହେଲେ ଏଇଟା କ'ଣ ପ୍ରମାଣିତ ହେଇଗଲା ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।